ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆମେ ସମସ୍ତେ କେବେ ନା କେବେ ଏଇ କଥା ଭାବିଛେ କି ଯଦି ମୁଁ ନଥାନ୍ତି ତାହେଲେ ମୋ ସନ୍ତାନର କ'ଣ ହେଇଥାନ୍ତା, ଯଦି ମୁଁ ନଥାନ୍ତି ତାହେଲେ ମୋ ପିତାମାତାଙ୍କର କ'ଣ ହେଇଥାନ୍ତା, ଯଦି ମୁଁ ନଥାନ୍ତି ତାହେଲେ ମୋ ପରିବାରର କ'ଣ ହେଇଥାନ୍ତା, ଯଦି ମୁଁ ନଥାନ୍ତି ଏଇ ସମସ୍ୟାର ସମାଧାନ କିଏ କାଢ଼ିଥାନ୍ତା। ଏଇସବୁ ଭାବନା କେବେ ନା କେବେ ଆମ ମନକୁ ଆସିଛି, ଆମକୁ ଆନ୍ଦୋଳିତ କରିଛି। କିନ୍ତୁ ଆମେ ସମସ୍ତେ ମନେ ରଖିବା ଦରକାର, ଆମ ସମସ୍ତଙ୍କର ପିତା ଆମ ଭଗବାନ ଆମ ଉପରେ ଅଛନ୍ତି ଏବଂ ସିଏ ଆମକୁ ଦେଖୁଛନ୍ତି, ଆମ ପାଇଁ କିଛି ଅଲଗା, କିଛି ଭଲ, କିଛି ସୁନ୍ଦର ପ୍ଲାନ୍ କରିଛନ୍ତି। ଯଦି ସିଏ ଆମ ପାଇଁ କିଛି ଭଲ ପ୍ଲାନ୍ କରିଛନ୍ତି, ତାଠାରୁ ଭଲ ଆମେ କେବେ ବି ଚିନ୍ତା କରିପାରିବା ନାହିଁ, କାରଣ ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ସିଏ ସର୍ବକଲ୍ୟାଣକାରକ ଅଟନ୍ତି। ସିଏ ଯାହା ପ୍ଲାନ୍ କରିଛନ୍ତି ତାହା ପରଫେକ୍ଟ ଅଟେ। ସେଥିପାଇଁ ଯାହା ବି ଆମ ଅତୀତରେ ଘଟିଯାଇଛି ସେ ସବୁ ପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ଦରକାର। ଯାହା ବି ଆମର ଆସୁଥିବା ଭବିଷ୍ୟତରେ ଘଟିବା ପାଇଁ ଯାଉଛି ସେ ସବୁ ପାଇଁ ଆମେ ଭଗବାନଙ୍କ ପାଖରେ କୃତଜ୍ଞ ହେବା ଦରକାର। ସିଏ ଯାହା ବି କରନ୍ତି ଭଲ ପାଇଁ କରନ୍ତି, ପରଫେକ୍ଟ କରନ୍ତି। ଯାହା ବି ଚିନ୍ତା କରିଛନ୍ତି, ଯାହା ବି ପ୍ରଦାନ କରିଛନ୍ତି, ତାଠାରୁ ନା କମ୍ ଆମ ପାଇଁ ଭଲ ନା ତାଠାରୁ ଅଧିକା ଆମ ପାଇଁ ଭଲ। ଯାହା ଦେଇଛନ୍ତି ତାହା ପରଫେକ୍ଟ ଅଟେ। ଯଦି ଆମେ ଏଇ ସମାଜରେ ନଥାନ୍ତେ ତାପରେ ମଧ୍ୟ ଆମ ବାପା ମା, ଆମ ସନ୍ତାନ, ଆମ ସମସ୍ୟା, ଆମ ସମାଧାନରେ କୌଣସି ପରିବର୍ତ୍ତନ ହେଇନଥାନ୍ତା, କାରଣ ଭଗବାନ ଅଛନ୍ତି, ସେ ସବୁ ସମ୍ଭାଳି ନିଅନ୍ତେ, ସେ ସବୁ ଠିକ୍ କରିଦେଇଥାନ୍ତେ। କଥାକୁ ବୁଝିବା ପାଇଁ ରାମାୟଣର ଗୋଟେ ଛୋଟ କାହାଣୀକୁ ଆମେ ଏଇ ଭିଡ଼ିଓରେ ଶୁଣିବା ଏବଂ ଏହାର ସତ୍ୟ ସତ୍ୟ ଜାଣିବା ଏବଂ ପ୍ରକୃତରେ ଭଗବାନ କିପରି ଆମ ପାଇଁ ସବୁ ଠିକ୍ କରନ୍ତି, ସବୁ ପ୍ଲାନିଂ କରନ୍ତି, ଆମ ଉପସ୍ଥିତି ବା ଅନୁପସ୍ଥିତି କୌଣସି ପ୍ରଭାବ ପକେ ନାହିଁ, ତାହାକୁ ବୁଝିବାର ପ୍ରୟାସ କରିବା। ହନୁମାନଙ୍କର ମନରେ ମଧ୍ୟ ଏଇ ଭାବନା ଆସିଥିଲା କି ଯଦି ମୁଁ ନଥାନ୍ତି ତାହେଲେ କ'ଣ ହେଇଥାନ୍ତା। ଯେତେବେଳେ ସେ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ଯାଇଥିଲେ ବା ଖୋଜିବା ପାଇଁ ଯାଇଥିଲେ, ସନ୍ଧାନରେ ବାହାରିଥିଲେ, ସେଇ ସମୟରେ ସେ ଲଙ୍କା ପୋଡ଼ି କରି ଫେରି ଆସିଥିଲେ ଆଉ ରାମଙ୍କ ପାଦ ତଳେ ହାତ ଯୋଡ଼ି ବସି ନିଜର ସବୁ ବୃତ୍ତାନ୍ତ ରାମଙ୍କୁ କହୁଥିଲେ, କେମିତି କ'ଣ ଘଟିଲା, ସେ କିପରି ଲଙ୍କାରେ ପହଞ୍ଚିଲେ, କିପରି ସୀତା ଯେଉଁଠି ଅଛନ୍ତି ସେଇ ସ୍ଥାନର ଠାବ ପାଇଲେ, ସେ କିପରି ସେଠି ପହଞ୍ଚି ସୀତାଙ୍କ ସହ ଦେଖା କଲେ, ଏଇ ସବୁ କଥା କହୁଥିଲେ। ଆଉ କହୁ କହୁ ସେ ସବୁ କଥା କହିବାକୁ ଲାଗିଲେ। କହିଲେ, ହେ ପ୍ରଭୁ, ମୁଁ ଯେତେବେଳେ ଲଙ୍କାକୁ ଯାଇଥିଲି ସୀତାମାତାଙ୍କୁ ଖୋଜିବା ପାଇଁ, ସେଇ ସମୟରେ ମୁଁ ଜାଣିନଥିଲି ପ୍ରକୃତରେ ଲଙ୍କା କେଉଁଠି ଅଛି, କେଉଁ ରାସ୍ତା ଦେଇ ଯିବି, କେଉଁଠି ପହଞ୍ଚିବି, ସୀତାମାଙ୍କୁ ରାବଣ କେଉଁଠି ଲୁଚେଇ ରଖିଛି, ସୀତାମାଙ୍କର ସନ୍ଧାନ କିପରି ପାଇବି, କୌଣସି କଥା ଜାଣିନଥିଲି। ମୁଁ ଜାଣିନଥିଲି କ'ଣ କରିବି, କ'ଣ ନ କରିବି, କେଉଁଠି ପହଞ୍ଚିବି, କେଉଁଠି ନ ପହଞ୍ଚିବି। ମୁଁ ଯେତେବେଳେ ବାହାରିକି ଗଲି ଆଉ ଲଙ୍କାରେ ପହଞ୍ଚିଲି, ସେତେବେଳେ ଲଙ୍କା ଭଳି ଜାଗାରେ ମଧ୍ୟ ମୁଁ ଜଣେ ସାଧୁଙ୍କୁ ଦେଖିପାଇଲି। ଯେତେବେଳେ କି ମୁଁ ଭାବୁଥିଲି ଭାରତରେ ହିଁ ସାଧୁ ସନ୍ଥଙ୍କର ଜାଗା ଅଟେ, ସବୁ ଭକ୍ତ ସବୁ ସାଧୁ ଭାରତରେ ହିଁ ପାଇବା, କିନ୍ତୁ ଯେତେବେଳେ ମୁଁ ଲଙ୍କାରେ ବିଭୀଷଣଙ୍କୁ ଦେଖିଲି, ସିଏ ରାମଙ୍କର ଭକ୍ତ ଥିଲେ, ତାଙ୍କୁ ଦେଖି ମୁଁ ବୁଝିପାରିଲି ପୁରା ବିଶ୍ୱରେ ଶ୍ରୀରାମଙ୍କର ଭକ୍ତ ଅଛନ୍ତି ଆଉ ପ୍ରତ୍ୟେକ ଜାଗାରେ ଆମେ ରାମ ଭକ୍ତଙ୍କୁ ପାଇପାରିବା, ସାଧୁ ସନ୍ଥଙ୍କୁ ଦେଖିପାରିବା। ବିଭୀଷଣ ମୋତେ ସୀତାମାତା କେଉଁଠି ଅଛନ୍ତି, କେଉଁ ରାସ୍ତା ଦେଇ ଯିବି, କେମିତି ଯିବି ଆଉ ସୀତାଙ୍କ ପାଖରେ ପହଞ୍ଚିବି, ସେଇ ସନ୍ଧାନ ଦେଇ ଦେଇଥିଲେ ଆଉ ମୁଁ ସେଇ ରାସ୍ତାରେ ସେଇଠି ପହଞ୍ଚି ପାରିଥିଲି। ଶେଷରେ ଯେତେବେଳେ ମୁଁ ସୀତା ମାତାଙ୍କ ପାଖରେ ପହଞ୍ଚିଲି, ଯେଉଁ ଗଛ ମୂଳେ ସୀତାମାତା ବସିଥିଲେ ସେଇ ଗଛ ଉପରେ ବସି ଆଲୋଚନା କରୁଥିଲି କିପରି ସୀତାମାତାଙ୍କ ସହ ଦେଖା କରିବି, କିପରି ଆପଣଙ୍କ କଥା କହିବି, କିପରି ନିଜ ପରିଚୟ ସୀତାମାତାଙ୍କୁ ଦେବି। ଠିକ୍ ଏହି ସମୟରେ ରାବଣ ବହୁତ ବଡ଼ ଖଣ୍ଡା ଧରି ଅତ୍ୟନ୍ତ କ୍ରୋଧର ସହ ଦୌଡ଼ି ଦୌଡ଼ି ସୀତାମାତାଙ୍କ ପାଖକୁ ଆସିଲା ଆଉ ଲାଗୁଥିଲା ଯେମିତି ସେ ଯେଉଁ ଖଣ୍ଡା ଧରିଥିଲା ସେଥିରେ ସୀତାମାତାଙ୍କୁ ପ୍ରହାର କରିବ। ଏଇ ଦୃଶ୍ୟ ଦେଖି ମୁଁ ରାଗିଗଲି। ମୁଁ ଭାବୁଥିଲି, ଅନୁଭବ କରୁଥିଲି କି ଏବେ ଏଇ ମୁହୂର୍ତ୍ତରେ ଏଇ ଗଛରୁ ଡେଇଁକି ଯିବି ଆଉ ସେଇ ଖଣ୍ଡା, ଯେଉଁ ଖଣ୍ଡା ରାବଣ ଧରିଛି, ସେଇ ଖଣ୍ଡାରେ ରାବଣର ବେକ କାଟି ତାର ବଧ କରିବି। କିନ୍ତୁ ଠିକ୍ ଏଇ ସମୟରେ ରାବଣର ସ୍ତ୍ରୀ ମନ୍ଦୋଦରୀ ଆସିଗଲେ ଏବଂ ସେଇ ଖଣ୍ଡା ଧରିଥିବା ହାତକୁ ଧରିଦେଇ ରାବଣକୁ କହିଲେ, ତୁମେ ଏଇ କାର୍ଯ୍ୟ କରିପାରିବ ନାହିଁ। ଯେତେବେଳେ କି ସିଏ ଏପରି ନ କରିବା ଦରକାର, କାରଣ ସୀତା ତାଙ୍କ ଜାଗା ନେବାର ଜଣେ ସ୍ତ୍ରୀ ଥିଲେ ବା ତାଙ୍କ ଜାଗା ଦେବା ପାଇଁ ତାଙ୍କ ସ୍ୱାମୀ ସୀତାଙ୍କୁ ହରଣ କରି ଆଣିଥିଲେ। ଯେତେବେଳେ ରାବଣ ସୀତାଙ୍କୁ ମାରି ଦେଇଥାନ୍ତା, ସେତେବେଳେ ସମସ୍ୟା ହଟି ଯାଇଥାନ୍ତା। ତାଙ୍କର ଯେଉଁ ପଦବୀ ଅଛି, ତାଙ୍କର ଯେଉଁ ଜାଗା ଅଛି, ତା ଉପରେ କୌଣସି ସମସ୍ୟା ଆସିନଥାନ୍ତା। କିନ୍ତୁ ସିଏ ନିଜେ ରାବଣଙ୍କ ହାତ ଧରି ସୀତାଙ୍କୁ ମାରିବାରୁ ଅଟକେଇ ଦେଲେ। ସୀତାଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱୟଂ ରାବଣର ସ୍ତ୍ରୀ ହିଁ ସୀତାଙ୍କ ସାମ୍ନାରେ ଛିଡ଼ା ହେଇଥିଲେ। ସେତେବେଳେ ମୁଁ ଅନୁଭବ କରିପାରିଲି, ଯଦି ମୁଁ ଏଠି ନଥାନ୍ତି, ତାପରେ ମଧ୍ୟ ସୀତାମାତାଙ୍କୁ ରକ୍ଷା କରିବା ପାଇଁ କେହି ନା କେହି ରହିଥାନ୍ତେ। ତାପରେ ଯେତେବେଳେ ମୁଁ ଲଙ୍କାର ସବୁ ସୈନ୍ୟଙ୍କ ଦ୍ୱାରା ଧରା ପଡ଼ିଲି ଆଉ ମୋତେ ବାନ୍ଧିକି ରାବଣ ପାଖକୁ ନିଆଯାଉଥିଲା, ସେତେବେଳେ ଜଣେ ସାଧୁ, ତାଙ୍କ ନାଁ ଥିଲା ତ୍ରିଜଟା, ସିଏ କହୁଥିଲେ କି ଜଣେ ବାନର ଆସିଛି, ଜଣେ ମାଙ୍କଡ଼ ଆସିଛି, ଯିଏ ଏଇ ବନରେ ଅଗ୍ନି ଲଗେଇଦେବ। ମୁଁ ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହେଲି, କାରଣ ମୁଁ ଭାବି ହିଁ ନଥିଲି ଲଙ୍କାରେ ନିଆଁ ଲଗେଇବା କଥା। ସେତେବେଳେ ତ ମୁଁ ବୁଝିପାରିନଥିଲି, କିନ୍ତୁ ଯେତେବେଳେ ମୋତେ ବାନ୍ଧିକି ନିଆଗଲା, ରାବଣ ପାଖରେ ରଖାଗଲା, ମୁଁ ସତ ଚେଷ୍ଟା କଲି ସେଠରୁ ଖସିବା ପାଇଁ, ଖସି ପାରିଲି ନାହିଁ। ପରିଶେଷରେ ଭାବିଲି, ସବୁ ପ୍ରୟାସ କରିନେଲି, ଏବେ ବାନ୍ଧି ହେବାର ପ୍ରୟାସ ମଧ୍ୟ କରିନେବି, ଆଉ ସବୁ ଦାୟିତ୍ୱ ଆପଣଙ୍କ ପାଦ ତଳେ ଛାଡ଼ିଦେଲି କି ଯଦି ରକ୍ଷା କରିବାର ଅଛି ରକ୍ଷା କରିବେ, ଯଦି ସଂହାର କରିବାର ଅଛି ସଂହାର କରିବେ। ସେତେବେଳେ ମୋତେ ବାନ୍ଧି ଦିଆଗଲା ଆଉ ରାବଣ ଆଦେଶ ଦେଲା ମୋର ମୃତ୍ୟୁ ପାଇଁ। ଠିକ୍ ସେଇ ସମୟରେ ସାଧୁ ବିଭୀଷଣ ନିଜ ଆସନରୁ ଛିଡ଼ା ହେଲେ ଏବଂ କହିଲେ, ସିଏ ଦୂତ ହେଇକି ଆସିଛନ୍ତି, ଦୂତଙ୍କୁ ମାରିବା ହେଉଛି ଅପରାଧ, ଆଉ ଆମେ ଅପରାଧ କରିବା ନାହିଁ। ସିଏ ଛିଡ଼ା ହେଇ ମୋତେ ଏଇ କଥା କହି ସୁରକ୍ଷିତ କରିଦେଲେ, ମୋତେ ରକ୍ଷା କଲେ। ଏଇ କଥା ଶୁଣି ସେଇଠି ବସିଥିବା ପ୍ରତ୍ୟେକ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଲା। ଆଉ ଏଇ କଥା ଶୁଣିବା ପରେ ରାବଣ ନିଜେ ଯେତେବେଳେ କହିଲେ କି ମୋ ଲାଞ୍ଜରେ କନା ଗୁଡ଼େଇ ନିଆଁ ଲଗେଇ ଦିଆଯାଉ, ସେତେବେଳେ ମୁଁ ବୁଝିପାରିଲି ତ୍ରିଜଟାଙ୍କର ଯେଉଁ ଭବିଷ୍ୟତବାଣୀ ବିଷୟରେ। ପରିଶେଷରେ ଯେତେବେଳେ ମୋ ଲାଙ୍ଗୁଳରେ ନିଆଁ ଲଗାଗଲା ଆଉ ମୁଁ ବୁଲି ବୁଲି ପୁରା ସ୍ୱର୍ଣ୍ଣ ଲଙ୍କାକୁ ଧ୍ୱଂସ କରିଦେଲି, ସେଇ ସମୟରେ ତାଙ୍କ ଭବିଷ୍ୟତବାଣୀ ସତ୍ୟ ହେଲା। ମୁଁ ତ କେବେ ଭାବିନଥିଲି, ମୁଁ ତ କେବେ ଜାଣିନଥିଲି କି କିପରି ମୁଁ ଲଙ୍କାକୁ ଅଗ୍ନି ଲଗେଇବି, କେଉଁଠି ଘିଅ ଅଛି, କେଉଁଠି ତେଲ ଅଛି, କେଉଁଠି ଅଗ୍ନି ଅଛି। ତାପରେ ମଧ୍ୟ ଏଇସବୁ ହେଲା। ଏଇସବୁ ଘଟଣା ମୋତେ ଏହା ପ୍ରମାଣିତ କରେଇଲା କି ମୋର ଉପସ୍ଥିତି ବା ମୋର ଅନୁପସ୍ଥିତି କୌଣସି ପ୍ରକାର ଗୁରୁତ୍ୱ ରଖିନାହିଁ। ମୁଁ ନଥିଲେ ମଧ୍ୟ ସୀତା ମାଙ୍କୁ ରକ୍ଷା କରିବା ଲୋକ ଥିଲେ। ମୁଁ ନିଜେ ପ୍ରୟାସ ନ କଲେ ମଧ୍ୟ ମୋତେ ସୁରକ୍ଷିତ ରଖିବା ପାଇଁ ଲୋକ ଥିଲେ। ଏଇସବୁ ବ୍ୟବସ୍ଥା ଆପଣ କରିଥିଲେ, ଆପଣଙ୍କର ବିନା କିଛି ବି ସମ୍ଭବ ନଥିଲା। ସାଙ୍ଗମାନେ, ଏଇ ଛୋଟ କାହାଣୀ, ଏଇ ଛୋଟ ରାମାୟଣର କଥା ଆମକୁ ଏହା ପ୍ରମାଣିତ କରେ, ଆମର ଉପସ୍ଥିତି ବା ଅନୁପସ୍ଥିତିର କୌଣସି ଗୁରୁତ୍ୱ ନାହିଁ। ଭଗବାନ ଆମ ସମସ୍ତଙ୍କୁ ଗୋଟେ ନାଟକରେ ଗୋଟେ ଗୋଟେ ଚରିତ୍ର ଦେଇଛନ୍ତି ଏବଂ ସେଇ ଚରିତ୍ରକୁ ଭଲ ଭାବେ ଆମେ ପରିପ୍ରକାଶ କରିବା, ଭଲ ଭାବେ ପ୍ରଦର୍ଶନ କରିବା ହେଉଛି ଆମ ଦାୟିତ୍ୱ। ଆମର ଉପସ୍ଥିତି ଅନୁପସ୍ଥିତି କୌଣସି ସମସ୍ୟାକୁ ସୃଷ୍ଟି କରିବ ନାହିଁ କି ସମାଧାନ କରିବ ନାହିଁ। ଭଗବାନ ସବୁ ଠିକ୍ ଠିକ୍ ପ୍ଲାନିଂ କରିଛନ୍ତି, ତା ଅନୁସାରେ ସବୁ ଘଟିବ। ସେଥିପାଇଁ ଆମକୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, ଆମକୁ କୌଣସି ଅଧିକା କରିବା ପାଇଁ ପ୍ରୟାସ କରିବାର କୌଣସି ଆବଶ୍ୟକତା ନାହିଁ। ସିଏ ବସିଛନ୍ତି, ସିଏ ସବୁ ପ୍ଲାନିଂ ପ୍ଲଟିଂ କରିଛନ୍ତି, ତାଙ୍କ ଅନୁସାରେ ଆମେ ଚଳିବା, ଆମ ଜୀବନ ସୁନ୍ଦର ଆଉ ସଫଳ ହେବ। ସବୁ ଦାୟିତ୍ୱ ତାଙ୍କ ପାଦ ତଳେ ଛାଡ଼ିବା, ସବୁ କର୍ତ୍ତବ୍ୟ ଆମେ କରିଚାଲିବା, ଆମ ଜୀବନକୁ ଆମେ ସୁନ୍ଦର କରିନେବା। ସାଙ୍ଗମାନେ, ଏଇ ଛୋଟ କଥାକୁ ବୁଝିବାର ସମୟ ଏବେ ଆସିଯାଇଛି। ଯଦି ଏଇ ଛୋଟ କଥାକୁ ଆମେ ବୁଝିଯିବା, ନିଜ କର୍ତ୍ତବ୍ୟ ନିଜେ କରିବା, ଫଳ ଠାକୁରଙ୍କ ପାଦ ତଳେ ଛାଡ଼ିଦେବା, ସେ ଯାହା ପ୍ରଦାନ କରିବେ ପରଫେକ୍ଟ ପ୍ରଦାନ କରିବେ ବୋଲି ବିଶ୍ୱାସ କରିନେବା ଏବଂ କର୍ମ କଲେ କରିଚାଲିବା, ତାହେଲେ ଆମ ଜୀବନ ଅତି ସୁନ୍ଦର ହେଇଯିବ, ଆମ ଜୀବନ ସଫଳତାରେ ପୁରିଯିବ, ଆମ ଜୀବନ ସୁଖରେ ଭରିଯିବ। ବାସ୍, ଆମକୁ ଏଇ ଛୋଟ କଥା ବୁଝିବା ବାକି ରହିଲା। ଯିଏ ଏଇ ଛୋଟ କଥାକୁ ବୁଝିଯିବ, ସେ ନିଜ ଜୀବନକୁ ସୁନ୍ଦର ରୂପେ ଗଢ଼ି ତୋଳିବ, ଚିନ୍ତା, ଦୁଃଖ, ଡିପ୍ରେସନରୁ ନିଜକୁ ମୁକ୍ତ କରିପାରିବ, ନିଜ ଜୀବନକୁ ଅତି ସୁନ୍ଦର ରୂପେ ଡିଜାଇନ୍ କରିପାରିବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଆପଣଙ୍କର ହୃଦୟକୁ ଛୁଇଁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ପ୍ରଥମ ଥର ଆପଣମାନେ ଆମ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ମୁଁ ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ, କାରଣ ଖୁସିରେ ରହିବା ବହୁତ ଜରୁରୀ। ଜୟ ଜଗନ୍ନାଥ।